ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ସମସ୍ତ ସ୍ୱାମୀ ଆଉ ସ୍ତ୍ରୀ ସେମାନେ ପାଇପାରିବେ ପ୍ରତି ମାସ 10,000 ଟଙ୍କାର ପେନସନ୍। ମାନେ ସ୍ୱାମୀ ପାଇବ 5,000 ଟଙ୍କା ଆଉ ସ୍ତ୍ରୀ ପାଇବ 5,000 ଟଙ୍କାର ପେନସନ୍। ପ୍ରତି ମାସ 10,000 ଟଙ୍କାର ପେନସନ୍ ଟୋଟାଲ୍ ପାଇପାରିବେ, ଯାହାକି ସ୍କିମ୍ଟି ରହୁଛି ଅଟଳ ପେନସନ୍ ଯୋଜନା। ଏ ଅଟଳ ପେନସନ୍ ଯୋଜନାରେ ଆପଣମାନେ କିପରି ଇନଭେଷ୍ଟ କରିକି 60 ବର୍ଷ ପରେ ଆପଣମାନେ ସ୍ୱାମୀ ସ୍ତ୍ରୀ ଉଭୟ ପେନସନ୍ ପାଇପାରିବେ ମାସିକ 10,000 ଟଙ୍କା, ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଅଟଳ ପେନସନ୍ ଯୋଜନା ସର୍ଚ୍ଚ କରିନିଅନ୍ତୁ ଗୁଗଲ କ୍ରୋମ୍ ବ୍ରାଉଜରରେ। ତାପରେ ସବା ଉପରେ ଅଫିସିଆଲ ୱେବସାଇଟ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ npcscra.nsdl.co.in ଆସିଯିବ। ତ ଆପଣମାନେ କ'ଣ କରିବେ? ସେ ଲିଙ୍କ ଉପରେ କ୍ଲିକ୍ କରିଦେବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଟା ଆପଣଙ୍କର ଖୋଲିକି ସାମ୍ନାକୁ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଅଟଳ ପେନସନ୍ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଛି। ତାପରେ ଏଠି ଯେଉଁ ବ୍ରାଉଜର ଆସିଛି, ଆପଣମାନେ ଏଠି ସବୁ ଭାଷାର ଡିଟେଲ୍ସ ଲେଖା ହେଇଛି ଯେ କିପରି ଭରିବେ, କ'ଣ ରହିଛି ଡିଟେଲ୍ସ। ଆପଣମାନେ ଯେଉଁ ଏଠି ଲେଖା ହେଇଛି API subscriber information brochure in Odia, ଆପଣମାନେ ୟା ଡାଉନଲୋଡ଼ କରିକି ଓଡ଼ିଆଟା ଡାଉନଲୋଡ଼ କରିନେବେ, କାରଣ ଓଡ଼ିଆ ଡାଉନଲୋଡ଼ କଲେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରିନେଇଛି। ତ ଆପଣଙ୍କୁ ଏଠି ମୁଁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଲେଖା ହେଇଛି 60 ବର୍ଷ ପରେ, 60 ବର୍ଷ ପରେ ମାସିକ ଆପଣମାନେ 1000, 2000, 3000, 4000, 5000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପେନସନ୍ ପାଇପାରିବେ। ମାନେ ଯେଉଁ ହିସାବରେ ଆପଣମାନେ ପଇସାଟି ରଖିବେ, ସେଇ ହିସାବରେ ଆପଣଙ୍କୁ ପେନସନ୍ ମିଳିବ। ଓକେ, ଆପଣଙ୍କର ବୟସ ସେଥିପାଇଁ 18ରୁ 40 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଆପଣମାନେ ଯେକୌଣସି ବ୍ୟାଙ୍କ ଶାଖା ବା ପୋଷ୍ଟ ଅଫିସ୍ ମାଧ୍ୟମରେ ଯାଇକି ବା ଅଫଲାଇନ୍ ମାଧ୍ୟମ ବା ଅନଲାଇନ୍ ମାଧ୍ୟମରେ ବି ଆପଣମାନେ ଆବେଦନ କରିପାରିବେ। ଓକେ, ଆପଣମାନେ ସଞ୍ଚୟ ଖାତାରେ ସେଟିଂ କରିଦେଲେ ସଞ୍ଚୟ ଖାତାରୁ ଅଟୋମେଟିକ୍ ଡେବିଟ୍ ହେବ ପଇସା। ଆପଣମାନେ ଯେତିକି କଣ୍ଟ୍ରିବ୍ୟୁସନ୍ କରିବେ, କେତେ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ଆପଣଙ୍କର ପ୍ରତି ମାସ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ ଆପଣଙ୍କର ଏଜ୍ ହିସାବର। ଯାହା ଗୋଟେ ବହୁତ ବଡ଼ ଇନଫର୍ମେସନ୍। ସମସ୍ତେ ନିହାତି ଭାବେ ଅଟଳ ପେନସନ୍ ଯୋଜନାରେ ଭାଗ ନେଇଯିବା ନିହାତି ଦରକାର। ତ ଯେତେବେଳେ ଆପଣଙ୍କର ବି ହେଇଯିବ 60 ବର୍ଷ, ତାହେଲେ ଆପଣଙ୍କୁ ପେନସନ୍ ମିଳିବ। ଏଟା କେହି ଯଦି ଜଣେ ବି ଆବେଦନ କରିବେ, ମିଳିବ। ଆପଣଙ୍କର ଯଦି 18ରୁ 40 ବର୍ଷ ଅଛି, ଆପଣମାନେ ଆବେଦନ କରିବେ। ଆଉ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନଙ୍କର ଯଦି ବୟସ 18ରୁ 40 ବର୍ଷ ଭିତରେ ଅଛି, ସେମାନେ ବି ବର୍ତ୍ତମାନ ଆବେଦନ ଯଦି କରନ୍ତି, ସେମାନଙ୍କୁ 60 ବର୍ଷ ପରେ 10,000 ଟଙ୍କା ଲେଖାଏଁ ପେନସନ୍ ମିଳିପାରିବ। ତ ଯାହାକି ଥିଲା ଇନଫର୍ମେସନ୍। ଯଦି ଆପଣମାନେ ଅଧିକା କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣମାନେ ନିଜ ମୋବାଇଲରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଅଛି, ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ଜୟ ଜଗନ୍ନାଥ, thank you.